ବସ୍ତା ଅଭିମୁଖେ ଆସିଲା ବେଳେ ତ ପିକଅପ୍ ବାଇକ୍ଟେ, ଗୋରୁ ବୋଝେଇ ପିକଅପ୍, ହ୍ୱାଇଟ୍ କଲର୍, ବହୁତ ଶୀଘ୍ର ହିଁ ମାନେ ଆମକୁ କୁଟି ଦେବା ଭଳିଆ ଯାଉଥିଲା। ତ ଆମେ ଜାଣିପାରିଲୁନି, ଯାହାଫଳରେ ଆମେ ପୋଷ୍ଟମର୍ଟମ୍ ପାଖ ପହଞ୍ଚିଲା ବେଳୁ ଦେଖିଲୁ ଯେ ଜଣେ ଦୁଇ ଜଣ ଲୋକ ଅଛନ୍ତି, ସ୍ତ୍ରୀ ଲୋକଟା ଗୋଟେ ଟାଣୁଛନ୍ତି। ମୁଁ ଆସି ଦେଖିଲି ଯେ ପୁରୁଷ ଲୋକଟା ଏମିତି ଅବସ୍ଥା ହେଇଛି, ତ ଡେଥ୍ ହେଇଛି। ଆମେ ଲାଗି ଲୁଗାକି ପୁଅଟାକୁ କାଢ଼ିଲୁ। ତାକୁ ପୁଣି ବଡ଼ ପୁଅଟାକୁ, 12 ବର୍ଷର, 10ରୁ 12 ବର୍ଷର ପୁଅ ହେବ, ତାକୁ ମେଡ଼ିକାଲ ପଠେଇଲୁ। ଆମର ଷ୍ଟାଫ୍ ଥିଲେ, ତ ତାକୁ ମେଡ଼ିକାଲ ପଠେଇଲୁ। ତାପରେ ଦେଖିଲୁ ଛୋଟ ପିଲା, ଛୋଟ ପିଲା ତ ସେତେବେଳେ ସେନ୍ସ ନଥିଲା। ଯାହା ହଉ, ତ ପାଗ ଥଣ୍ଡା ଥିଲା ବି ସେଟା ପାଣି ଏକା ଛିଞ୍ଚି ତାର ସେନ୍ସ ଆସିଲା। ମା ତାର ବି ସେମିତି ଅବସ୍ଥା ଭଲ ନଥିଲା, ସ୍ୱାଭାବିକ ମସ୍ତିଷ୍କ।
କୋଉଠିଆ ଲୋକ ଏମାନେ ଜାଣିଛନ୍ତି କିଛି?
ତାଙ୍କ ଘର, ତାଙ୍କ ସ୍ତ୍ରୀକୁ ପଚାର, ଡଗରା ବାଲିଆପାଳ ତାର ଜଣାପଡ଼ିଛି। ତାଙ୍କ ସ୍ତ୍ରୀଟାକୁ ବି ଆମେ ମେଡ଼ିକାଲ ଲୋକଙ୍କ ଦ୍ୱାରା ପଠେଇଛୁ।
ପିକଅପ୍ଟାର ନମ୍ବର ଫମ୍ବର କିଛି ଜାଣିଛନ୍ତି?
ନମ୍ବର ଆମେ ଜାଣିପାରିଲୁ, ସେ ଅବସ୍ଥାରେ ଆମେ ଜାଣିବୁ କେମିତି? କିନ୍ତୁ ଆମେ ତ ଆସିଥିଲୁ। ପିକଅପ୍ଟା ଏବାଟେ ବହୁତ ଶୀଘ୍ର ପାଖାପାଖି 80ରୁ 100 ବେଗରେ ସେ ପିକଅପ୍ଟା ଯାଉଥିଲା।